ବହୁତ ଦିନ ହେଇଗଲା କୌଣସି ହେଲ୍ଥ ଉପରେ ହେଉ କି ସାମାଜିକ ଉପରେ ହେଉ କୌଣସି ଭିଡ଼ିଓ ବନେଇନଥିଲି। ଆଜି ହଠାତ୍ କିନା ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଯେ ମୁଁ ଏବେ ଦେଖୁଛି ସୋସିଆଲ ମିଡ଼ିଆରେ, ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ ହେଉ କି ୟୁଟ୍ୟୁବରେ, ସେ ଗୁଟକା ଖାଇକି କିପରି ଭାଇମାନେ ସଫରରେ ହେଇଛନ୍ତି ମାଉଥ୍ କ୍ୟାନ୍ସର ବା ମୁଖ କର୍କଟରେ, ତାଙ୍କ କାହାଣୀ ବଖାଣିଛନ୍ତି। ସେଇ ତାରି ଉପରେ ଗୋଟେ ଛୋଟ ଭିଡ଼ିଓ, ସଚେତନତା ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ସେଥିପାଇଁ ଆଜି ବନେଇଛି। ମୋର ଆଖପାଖରେ ମୋ ଭାଇମାନେ ମଧ୍ୟ ଗୁଟକା ଖାଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି। କାରଣ ଗୁଟକା ମୁଁ କହୁନି ହଠାତ୍ କିନା ସମସ୍ତେ ଛାଡ଼ିଦେବା ବୋଲି, କିନ୍ତୁ ଆଜିଠୁ ପ୍ରତିଜ୍ଞା କରିବା ଯେ ଗୁଟକା ଯେତିକି ବି ଖାଉଥିବା ତା'ର ପରିମାଣ ଆସ୍ତେ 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 କମେଇଦେବା। ଆଉ ରାତିରେ ଗୁଟକା ଖାଇବା ସବୁଠୁ ଡେଞ୍ଜରିୟସ୍। ରାତିରେ ଗୁଟକାଟାକୁ ପୁରା ବନ୍ଦ କରିଦେବା। ରାତିରେ ଯଦି ବି ଗୁଟକା ଗୋଟେ ଅଧେ ଖାଉଛେ, ସେଇଟାକୁ ପୁରା ମାନେ ଆମେ ଗରମ ପାଣିରେ କୁଳି କରିକି, ଭଲ କି କୁଳି କରିକି ଶୋଇବା ଦରକାର। Thank you.